ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର live phone in show My ଡକ୍ଟରକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସପ୍ତାହରେ ଆମେ ଆସୁ ଆପଣମାନଙ୍କ ରୋଗର ଏବଂ ଆପଣମାନଙ୍କର ଶରୀରକୁ ନେଇକି ଥିବା ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ। ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ଆପଣ ଆମର ଏଇ କାର୍ଯ୍ୟ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏମିତି ଏକ ରୋଗ ବିଷୟରେ ଯାହାକି ଅନେକ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ରୋଗଟି ହେଉଛି ପାଇଲ୍ସ। ତେବେ ପାଇଲ୍ସ ଏକ ଏମିତି ସମସ୍ୟା ଯାହାକୁ ଥରେ ହେଇଛି ସେ ଖାଇବାକୁ ଡରନ୍ତି ବା ସେଇ ସମସ୍ୟାକୁ ସମସ୍ତଙ୍କ ଆଗରେ କହିବାକୁ ମଧ୍ୟ ଭୟ କରନ୍ତି। ତେବେ ଏଇ ରୋଗଟି କ'ଣ, କ'ଣ କରିବା ଦ୍ୱାରା ଏହାର ଆପଣ ସମାଧାନ ପାଇପାରିବେ? କାହିଁକିନା ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀରେ ହିଁ ପାଇଲ୍ସର ସମାଧାନ ହୁଏ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆଜି ସେ ବିଷୟରେ ଆଲୋଚନା କରିବା। ଆପଣମାନେ ସିଧାସଳଖ ମଧ୍ୟ କଲ୍ କରିପାରିବେ। ଆଜି ମଧ୍ୟ ଆମ ସହିତ ଆଲୋଚନାରେ ଅଛନ୍ତି ଡକ୍ଟର ଶୁଭମ ଶ୍ରୀ ସାବତ, ଆୟୁର୍ବେଦିକ ଡକ୍ଟର। ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ସାର୍, ଏମିତି ଅନେକ ରୋଗ ଅଛି ଯେଉଁ ରୋଗ ଆମେ ଜାଣିଛୁ ଆୟୁର୍ବେଦିକ ଦ୍ୱାରା ପୁରାପୁରି ଠିକ୍ ହେଇଯାଇଥାଏ। ତା ଭିତରେ ଏକ ରୋଗ ହେଉଛି ପାଇଲ୍ସ। ତେବେ ପାଇଲ୍ସ କ'ଣ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ପାଇଲ୍ସ ହେଉଛି ଆଜିର ଟାଇମ୍ର, ଆଜିର ଏରାର ସବୁଠାରୁ କମନ୍ ରୋଗ। ଆଉ ମୁଁ ଯଦି କହିବି ତ ମୋଟାମୋଟି ମେଲ୍ ଆଉ ଫିମେଲ୍ ମାନଙ୍କ ମଧ୍ୟରେ 50% 50% ଏ ରୋଗ ହେବାର ଚାନ୍ସେସ୍ ଅଛି। ଆଉ କେତେ ଜଣଙ୍କ ମଧ୍ୟରେ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ଫିମେଲ୍ ମାନଙ୍କ ମଧ୍ୟରେ ପାଇଲ୍ସ ରୋଗଟା ଦେଖିବାକୁ ମିଳିଥାଏ। ପାଇଲ୍ସ ଯଦି ମୁଁ କହିବି ତ ମୁଁ ଯଦି ସିମ୍ପଲ୍ ଭାଷାରେ କହିବି, ଆମର ରେକ୍ଟମ୍ରେ ଯେଉଁ ଭେନ୍ସ ଅଛି, ସେ ଭେନ୍ସ ସ୍ୱେଲେନ୍ ହେଇଯିବା, ଫୁଲିଯିବା। କାରଣ ଆମେ କନଷ୍ଟିପେସନ୍ କିମ୍ବା ହାର୍ଡ଼ ଷ୍ଟୁଲ୍ ପାସ୍ କରିବା କିମ୍ବା ପ୍ରେସର ଦେଇକି ଯଦି ଷ୍ଟୁଲ୍ ପାସ୍ କରୁ ତ ସେଇଟା ସ୍ୱେଲେନ୍ ହେଇଯିବା, ତାକୁ ଆମେ କହୁ ଇଣ୍ଟରନାଲ୍ ପାଇଲ୍ସ। ଆଉ ଏକ୍ସଟର୍ନାଲ୍ ପାଇଲ୍ସ ଯଦି କହିବି ତ ଆନସ୍ର ଚାରିପଟେ ଗୋଟେ ଲମ୍ପ ହେଇଯିବା, ସେଇ ବ୍ଲଡ୍ ଭେସେଲ୍ ହିଁ ସ୍ୱେଲିଂ ହେଇଯିବା କିନ୍ତୁ ବାହାର ସାଇଡ଼୍ରେ। ଇଣ୍ଟରନାଲ୍ ପାଇଲ୍ସ ଆମକୁ ଖାଲି ଆଖିରେ, ନେକେଡ୍ ଆଇରେ ଦେଖାଯିବ ନାହିଁ। ଆଉ ଏକ୍ସଟର୍ନାଲ୍ ପାଇଲ୍ସ ଆମକୁ ଲମ୍ପ ଭଳି ହାତରେ, ବହୁତ ଲୋକ କୁହନ୍ତି ଗୁଟଲି ପରି କ'ଣ ହାତରେ ବାଜୁଛି, ତାକୁ ଆମେ ଏକ୍ସଟର୍ନାଲ୍ ପାଇଲ୍ସ କହିଥାଉ। ପାଇଲ୍ସର ଯଦି ମୁଁ କଥା କହିବି ତ ଦୁଇ ପ୍ରକାର ପାଇଲ୍ସ ବେସିକାଲି ଆମେ ଦେଖିବାକୁ ମିଳିଥାଏ। ୱାନ୍ is ହେଉଛି ଆମର ବ୍ଲିଡ଼ିଂ ପାଇଲ୍ସ ଆଉ ଆନଦର ୱାନ୍ ହେଉଛି ନନ୍ ବ୍ଲିଡ଼ିଂ ପାଇଲ୍ସ।
ଆଜ୍ଞା, ସେଇ ବିଷୟରେ ନିଶ୍ଚୟ ସାର୍ ଆଲୋଚନା କରିବା, କିନ୍ତୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କର କିଛି ରୋଗ ଅଛି, ଆପଣ ସମସ୍ୟାରେ ଅଛନ୍ତି, ଆପଣ ସମାଧାନ ଚାହୁଁଛନ୍ତି, ତାହେଲେ ଆପଣ ଡକ୍ଟର ଶୁଭମ ଶ୍ରୀ ସାବତଙ୍କୁ କଲ୍ କରିପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବାର ନମ୍ବର ହେଉଛି 8908626626। ପୁଣି ଥରେ କହିବାକୁ ଚାହିଁବି ନମ୍ବରଟି 8908626626ରେ ଆପଣ କଲ୍ କରନ୍ତୁ। ସାର୍ଙ୍କୁ ଆପଣ ଆପଏଣ୍ଟମେଣ୍ଟ ନେଇ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁରରେ ଦେଖା କରିପାରିବେ। ଆଉ ଯଦି ପାଇଲ୍ସ ପରି ସମସ୍ୟା ଅଛି, ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ଆମ ନମ୍ବର ଦେଖିପାରୁଛନ୍ତି, ଆପଣ କଲ୍ କରିପାରିବେ ସିଧାସଳଖ। ଏବେ ଆପଣ ଆମ ସହିତ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ କଥା ହେଇପାରିବେ। ସାର୍, ଆପଣ କହୁଥିଲେ ପାଇଲ୍ସର ମାନେ ପ୍ରକାର କଥା, ଦୁଇଟି ପ୍ରକାର ଅଛି, ଗୋଟେ ବ୍ଲିଡିଂ ହୁଏ ଆଉ ଗୋଟେ ବିନା ବ୍ଲିଡିଂରେ। ସାର୍, ବ୍ଲିଡିଂ ଯାହାର ହବ ସେ ଜାଣିପାରିବ ଯେ ପାଇଲ୍ସ ବୋଧ ହୁଏ ତାର ହେଇଛି, କିନ୍ତୁ ଯାହାର ନନ୍ ବ୍ଲିଡିଂ ବା ସେ ସେମିତି କିଛି ସିମ୍ପଟମ୍ସ ସେ ଦେଖିବନି, ସିଏ କେମିତି ଜାଣିବେ ଯେ ତାଙ୍କର ପାଇଲ୍ସ ସମସ୍ୟା ଅଛି?
ଦେଖନ୍ତୁ, ବେସିକାଲି ଯଦି କହି ତ ଯଦି ବ୍ଲିଡ଼ିଂ ଆଉ ନନ୍ ବ୍ଲିଡ଼ିଂ କଥା ମୁଁ ଯଦି ଫାର୍ଷ୍ଟ କହିବି ତ ବ୍ଲିଡ଼ିଂ ମାନେ ହେଉଛି ପାଇଲ୍ସ, ଆପଣ କହିଲା ପରି ବହୁତ ସିଭିୟର ବ୍ଲିଡ଼ିଂ ହେବ, ବହୁତ ହେଭି ବ୍ଲିଡ଼ିଂ ହେବ, ବୁଝିପାରିଲେ? ସେ ଷ୍ଟୁଲ୍ ସହିତ ଆସିପାରେ, ଷ୍ଟୁଲ୍ର ପରେ ବି ଆସିପାରେ କିମ୍ବା ଷ୍ଟୁଲ୍ର ଆରମ୍ଭରୁ ବି ଆସିପାରେ। ଯାହାଫଳରେ ଏ ବ୍ଲିଡ଼ିଂ ଯୋଗୁଁ ବି ଗୋଟେ ସେକେଣ୍ଡାରୀ ପ୍ରୋବ୍ଲେମ୍ ବି ପେସେଣ୍ଟମାନଙ୍କ ମଧ୍ୟରେ ଦେଖିବାକୁ ମିଳେ, ସେଇଟା ହେଉଛି ଏନିମିକ୍ ହେଇଯାନ୍ତି, ପେସେଣ୍ଟର ହିମୋଗ୍ଲୋବିନ୍ ଲେଭେଲ୍ ଏକଦମ କମିଯାଏ। ଆଉ ନନ୍ ବ୍ଲିଡ଼ିଂ ପାଇଲ୍ସ ମାନେ ଯେଉଁଥିରେ ଆମର ପେନ୍ ରହିବ, ଇଚିଂ ରହିବ, ଡିସ୍କମ୍ଫର୍ଟ ରହିବ, ଗୋଟେ ବର୍ଣ୍ଣିଂ ପେନ୍ ରହିବ, ସେଇଟା ବ୍ଲିଡ଼ିଂ ନାହିଁ। ବ୍ଲିଡ଼ିଂ ପାଇଲ୍ସ ହେଉଛି ପେନ୍ଲେସ୍ ବ୍ଲିଡ଼ିଂ, ଆଉ ନନ୍ ବ୍ଲିଡ଼ିଂ ହେଉଛି ଯେଉଁଥିରେ ପେନ୍ ଅଛି କିନ୍ତୁ ବ୍ଲିଡ଼ିଂ ନାହିଁ। ଆଉ କେମିତି ଜାଣିପାରେ ଯଦି ମୁଁ ସିମ୍ପଟମ୍ କଥା କହିବି ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିଲା ପରେ ବ୍ଲିଡ଼ିଂ ପାଇଲ୍ସ ମାନେ ଆପଣ ଆଖିକୁ ଦେଖା ହେଇଯାଉଛି, ଲୋକ ଡରି ଯାଆନ୍ତି କି ବହୁତ ପରିମାଣରେ ବ୍ଲିଡ଼ିଂ ହୁଏ, ବହୁତ ମାନେ ମୁଁ ଯଦି କହିବି ଥରେ ଗୋଟେ ଚାମଚ କି 2 ଚାମଚ ବି ବ୍ଲିଡ଼ିଂ ହେଇପାରେ। ଆଉ ସେକେଣ୍ଡ ମୁଁ ଯଦି କହିବି ତ ଏନସ୍ରେ ଇଚିଂ ହେବ, ଗୋଟେ ଇରିଟେସନ୍ ହେବ, ବସିବାରେ ଡିସ୍କମ୍ଫର୍ଟ ହେବ, ପେନ୍ ରହିବ, ଗୋଟେ ସେ ପେନ୍ ଯେଉଁ ମୁଁ କହିନା ବର୍ଣ୍ଣିଂ ପେନ୍ ରହିବ, ଗୋଟେ ଜଳାପୋଡ଼ା ଟାଇପ୍ର ପେନ୍ ରହିବ। ଆଉ ସେ ପେନ୍ ବି ପିରିୟଡ଼କାଲି ହେବ, ମାନେ ଗୋଟେ ଥର ଷ୍ଟାର୍ଟ ହେଲା, ମୋସନ୍ ଗଲେ, ମୋସନ୍ ଯିବା ପରଠୁ ଷ୍ଟାର୍ଟ ହେଇଛି, 2 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା ଏମିତି ହେଲା, ଅଟୋମେଟିକ୍ ପେନ୍ଟା ଆଉଥରେ ଗାୟବ ହେଇଯିବ। ତ ଏଇଟା ହେଉଛି ପାଇଲ୍ସର ସିମ୍ପଟମ୍।
ଆଜ୍ଞା ସାର୍, ଏଇ ଯେଉଁ ସିମ୍ପଟମ୍ସ କଥା ଆପଣ କହୁଛନ୍ତି, ପାଇଲ୍ସ ଆପଣ କହିଲେ ମେଲ୍ ଆଉ ଫିମେଲଙ୍କ କ୍ଷେତ୍ରରେ ଯଦି ଦେଖିବା ତାହେଲେ ରେସିଓ 50-50% ରହିବ। କିନ୍ତୁ ପାଇଲ୍ସର କିଛି ବୟସ ସୀମା ଥାଏ? କାହିଁକିନା ଜେନେରାଲି ଆମେ ଶୁଣିବାକୁ ପାଇଛୁ ଯେ ତେଲ ମସଲା ବା ଯଦି ଖାଇବା ବହୁତ ଜଣଙ୍କର ଏପଟ ସେପଟ ଥିବ ତାହେଲେ ପାଇଲ୍ସ ହେବାର ବହୁତ ସମ୍ଭାବନା ଥାଏ। ତେବେ ସତରେ କ'ଣ ଏହା କାରଣ?
ୟେସ୍, ପଏଣ୍ଟ ଅଛି। ମୁଁ ଆପଣଙ୍କୁ କଜ୍ କହିବା ଆଗରୁ ଆପଣ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ର ମୁଁ ଆନ୍ସର ଦେଇଦେଉଛି। ଏଜ୍ ଯଦି ମୁଁ କହିବି, ତ ବେସିକାଲି ପାଇଲ୍ସ ପ୍ରଥମେ ଥିଲା 50 ଏଜ୍ର ଗୋଟେ ଏଜ୍ ରିଲେଟେଡ୍ ଡିଜିଜ୍ ଥିଲା, ମାନେ ଯାହାକୁ 50 ଏଜ୍ ହେଉଛି ତା ମଧ୍ୟରେ ପାଇଲ୍ସ ହେବାର ଚାନ୍ସେସ୍ ଥିଲା। ବଟ୍ ଆମେ ଯେତିକି ମୁଁ କଜ୍ ଏବେ ଆଗକୁ କହିବି, ଆମେ ସେ କଜ୍ ନେବା ଫଳରେ ଇଏ କ'ଣ ହେଉଛି, 20 ଟୁ 50 ଗ୍ରୁପ୍ ମଧ୍ୟରେ ଏଜ୍ ଗ୍ରୁପ୍ର ଲୋକଙ୍କ ମଧ୍ୟ ହେବା ହେଉଛି। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ହେଉଛି। କାହିଁକି ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଆମର ୟୁଟେରସ୍, ଫିମେଲ୍ ମାନଙ୍କର ୟୁଟେରସ୍ ଏକ୍ସପେନ୍ସନ୍ ହେଉଛି, ସେଇ ଟାଇମ୍ରେ ରେକ୍ଟମ୍ ଉପରେ ପ୍ରେସର ପଡ଼ୁଛି, ତ ସେଇ ଟାଇମ୍ରେ ବି ଦେଖିବାକୁ ମିଳୁଛି। ଆଉ ଯଦି ମୁଁ କଜ୍ କହିବି, ତ ହଁ, ଆପଣ ଯେଉଁ ଫାର୍ଷ୍ଟ କହିଲେ ସ୍ପାଇସେସ୍, ୟେସ୍, ଆଜି ଆମେ ଆମର ଡାଏଟ୍ରେ ଏକ୍ସେସିଭ୍ ସ୍ପାଇସ୍ ୟୁଜ୍ କରୁଛେ। ଯେମିତି ରେଷ୍ଟୁରାଣ୍ଟର ନାଁ ବି ଆପଣ ଦେଖିବେ, Spice Up Restaurant, hot and spice restaurant, ମାନେ ପ୍ରମୋଟ ହିଁ ହେଉଛି ସ୍ପାଇସ୍। ଆମକୁ ନର୍ମାଲରେ ଆଉ ଟିକେ ସ୍ପାଇସ୍ ଆଡ଼୍ କର, ତ ସ୍ପାଇସ୍ ଫଳରେ ବି ପାଇଲ୍ସ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ସେକେଣ୍ଡ, ପାଇଲ୍ସ ଜେନେଟିକ୍ ଯୋଗୁଁ ହେଉଛି। ଥାର୍ଡ ଯଦି ମୁଁ କହିବି, ତ ଏକ୍ସେସିଭ୍ ସିଟିଂ ଜବ୍, ଯେମିତି ଆମର ଡ୍ରାଇଭର ମାନେ ଅଛନ୍ତି, ଯେମିତି ଆମର ଆଜିକାଲି ତ ସମସ୍ତଙ୍କ ସିଟିଂ ଜବ୍, ନର୍ମାଲ ଲୋକ ବି ସିଟିଂ ଜବ୍ ହିଁ ପ୍ରିଫର କରୁଛନ୍ତି।
କମ୍ପ୍ୟୁଟର ଫ୍ରଣ୍ଟରେ ବସିକି କାମ କରିବାକୁ ପଡ଼ିବ, ମୁଭମେଣ୍ଟ ଜବ୍ ବହୁତ କମ୍।
ଏକ୍ଜାକ୍ଟଲି, ହଁ, ସିଟିଂ ଜବ୍, ଏକ୍ଜାକ୍ଟଲି, ସେମାନଙ୍କ ମଧ୍ୟରେ ଗୋଟେ ଦେଖିବାକୁ ମିଳୁଛି। ଫୋର୍ ଯଦି କହିବି, ସବୁଠାରୁ ଇମ୍ପୋର୍ଟାଣ୍ଟ ମୁଁ ଯଦି କହି ନା, ହାର୍ଡ ଷ୍ଟୁଲ୍ ପାସ୍ କରିବା, କନଷ୍ଟିପେସନ୍ କିମ୍ବା ହାର୍ଡ ଷ୍ଟୁଲ୍ ପାସ୍ କରିବା। ଦେଖନ୍ତୁ, ସାଇନ୍ସ କହୁଛି ଯେ ଆପଣ କମୋଡ କିମ୍ବା ଟଏଲେଟ୍ରେ 1 ଟୁ 5 ମିନିଟ୍ ବସିବା ହେଉଛି ନର୍ମାଲ, କିନ୍ତୁ ଆଜିକାଲି ସେଟା 15 ମିନିଟ୍, 30 ମିନିଟ୍। ମୋର ଗୋଟେ ମୋତେ ବହୁତ ପେସେଣ୍ଟ କହନ୍ତି, "ସାର୍, ମୁଁ 30 ମିନିଟ୍ ମୁଁ ଖାଲି କମୋଡରେ ବସି ଭାବୁଛି।" ବହୁତ ଲୋକ କହୁଛନ୍ତି, ମୁଁ ମୋବାଇଲ ଖେଳୁଛି। ତ ପ୍ରେସର ଯେଉଁ କ୍ରିଏଟ୍ କରୁଛନ୍ତି, ସେ ଜାଗାରେ ବି ପାଇଲ୍ସ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଆଉ ଯଦି ମୁଁ କହି, ତ ହେଭି ଲିଫ୍ଟିଂ, ବହୁତ ଲୋକ ବହୁତ ହେଭି ଲିଫ୍ଟିଂ କରନ୍ତି, ସେମାନେ ମଧ୍ୟ ପାଇଲ୍ସ ଦେଖିବାକୁ ମିଳୁଛି। ପାଇଲ୍ସ ଗୋଟେ ଲାଇଫଷ୍ଟାଇଲ୍ ରୋଗ, ବୁଝିପାରିଲେ ନା? ଆମେ ଯେତିକି ଲାଇଫଷ୍ଟାଇଲ୍ ଆମର ରଙ୍ଗ ହେଇଯାଇଛି, ତା ଫଳରେ ଏ ରୋଗଟା ଦେଖିବାକୁ ମିଳୁଛି। ତ ଏସବୁ ରହିଲା କଜ୍, ପ୍ରାଇମେରୀ କଜ୍। ଆ ବିନା ବି ଆହୁରି ବହୁତ କାରଣ ଅଛି, ଯେମିତି ଓବେସିଟି ହେଇଗଲା ଆପଣଙ୍କର।
ଆଜ୍ଞା ସାର୍, ଆମେ ଆହୁରି ବିଭିନ୍ନ କାରଣ ବିଷୟରେ କଥା ହେବା, କିନ୍ତୁ ଆଜିର ପ୍ରଥମ କଲର ଅଛନ୍ତି ପଦ୍ମାବତୀ ବାଲେଶ୍ୱରରୁ, ତାଙ୍କ ସହିତ କଥା ହେବା।
ଓବେସିଟି।
ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ ସମସ୍ୟା ଅଛି, ଡକ୍ଟରଙ୍କ ସହିତ କ'ଣ କଥା ହେବାକୁ ଚାହିଁବେ?
ମ୍ୟାଡ଼ାମ, ମୋର ଏଇ ମାସେ ହେଲା କାହିଁକି ଝାଡ଼ା ଦିନର 4-5 ଥର ହେଉଛି, ପୁଣି ମଳଦ୍ୱାର ପୋଡୁଛି ବାରମ୍ବାର।
ଓକେ,
ଆପଣଙ୍କ ବୟସ କେତେ ମ୍ୟାଡ଼ାମ?
ମୋର ବୟସ 46 ବର୍ଷ।
ଆଜ୍ଞା, 46 ବର୍ଷ।
ଓକେ, ବାରମ୍ବାର, ନମସ୍କାର ମ୍ୟାଡ଼ାମ, କହୁଥିଲି ଯେ ବାରମ୍ବାର ପାଇଖାନା ହେଉଛି ମାନେ ମୁଁ ବୁଝିପାରିଲିନି, ଲୁଜ୍ ହେଉଛି ନା କନଷ୍ଟିପେସନ୍ ହେଉଛି?
ଅଧା ଲୁଜ୍ ହଉଛି, ମାନେ ବେଶୀ ତରଳ ନୁହେଁ କି ବେଶୀ ଟାଣ ନୁହେଁ।
ଆଚ୍ଛା, ଏଇ ରେସିଓଟା ସବୁ ଟାଇମ୍ ରହୁଛି ନା କେବେ କେମିତି ଚେଞ୍ଜ, କେବେ ହାର୍ଡ ହେଇଯାଉଛି, କେବେ ନର୍ମାଲ, ଏମିତି ନାହିଁ ନା?
ଓ ଥରେ ଥରେ ହାର୍ଡ ହଉଛି, କିନ୍ତୁ ବେଶୀ ସମୟର ନର୍ମାଲ ହଉଛି।
ଓକେ, ଆଉ ଷ୍ଟୁଲର ଅର୍ଜେନ୍ସି ଅଛି କି ମ୍ୟାଡ଼ାମ? ଅର୍ଜେନ୍ସି ମାନେ ହେଉଛି ମାନେ ଲାଗିଲେ ହିଁ ଯିବାକୁ ପଡ଼େ, ଏମିତି ଅଛି କି?
ଶୁଭିଲାନି ସାର୍।
ଆଜ୍ଞା ଆପଣଙ୍କୁ ହଁ।
ଷ୍ଟୁଲର ଅର୍ଜେନ୍ସି ଅଛି କି? ହଁ, ଅର୍ଜେନ୍ସି ମାନେ ଜଲ୍ଦି, ମାନେ ଲାଗିଲେ ଆପଣ କଣ୍ଟ୍ରୋଲ ହିଁ କରିପାରୁନାହାନ୍ତି, ଆପଣଙ୍କୁ ଯିବାକୁ ହିଁ ପଡ଼ିବ ମୋସନ।
ନା ସାର୍, ନା, କଣ୍ଟ୍ରୋଲ କରିପାରୁନି। ମୋର ଆଗରୁ କିନ୍ତୁ ଠିକ ହଉଥିଲା, ଆଉ ଏବେ କିଛି ଦିନ ହେଲା, ମାସେ ପାଖାପାଖି ହେଇଯିବ, କାହିଁକି ଏମିତି ହଉଛି, ଇରେଗୁଲାର ହଉଛି, ମୁଁ କିଛି ଜାଣିପାରୁନି।
ଓକେ, ମୁଁ କହିଦେଉଛି, ଶୁଣନ୍ତୁ। ଏଇଟାକୁ, ଏଇ ରୋଗକୁ ଆମେ ମେ ବି ଏଇଟା IBS ହେଇପାରେ। ମୁଁ ଲାଷ୍ଟ ଟାଇମ୍ ପ୍ରୋଗ୍ରାମରେ ବି କହିଥିଲି, it's irritable bowel syndrome.
ଆଜ୍ଞା
ଏଇ ରୋଗର ସିମ୍ପଟମ୍ ହିଁ ଏହା କି କେତେବେଳେ ଲୁଜ୍ ଷ୍ଟୁଲ୍ ହେବ, କେତେବେଳେ ହାର୍ଡ ଷ୍ଟୁଲ୍ ହେବ। ଡେଫିନେଟଲି ଆପଣ ବାଲେଶ୍ୱରରୁ କହୁଛନ୍ତି, ଭୁବନେଶ୍ୱର, କଟକ ଆପଣଙ୍କ ପାଇଁ ପାଖ ହେବ ମେ ବି। ମୋତେ କଟକରେ ଦେଖା କରନ୍ତୁ। ଯେତେ ଅର୍ଲି ଆମେ ଏ ରୋଗକୁ ଡିଟେକ୍ଟ କରିପାରିବା, ଯେତେ ଅର୍ଲି ଆମେ ଆ ପାଇଁ ଟ୍ରିଟମେଣ୍ଟ କରିବା, ସେ ବହୁତ ସୁନ୍ଦର ଟ୍ରିଟମେଣ୍ଟ ହେଇଯିବ। କିଛି ପ୍ୟାନିକ୍ ହେବାର କିଛି ନାହିଁ। ବହୁତ ଜଲ୍ଦି ଆପଣ ଆକୁ ନେଇ ଟ୍ରିଟମେଣ୍ଟ କରାନ୍ତୁ, ବୁଝିପାରିଲେ?
ଆଜ୍ଞା, ପ୍ରଥମେ ଜାଣିବା ଦରକାର, ଗତ ଅଧ୍ୟାୟରେ ଯେମିତିକି ଆମେ ଆଲୋଚନା କରିଥିଲୁ ଯେ IBS ସମସ୍ୟା ଯେଉଁମାନଙ୍କର ଥାଏ, ଏମିତିଆ ତାଙ୍କର ଝାଡ଼ାରେ ଅନିୟମିତତା ଦେଖାଯାଏ।
କରେକ୍ଟ।
ସେଇ ବିଷୟରେ ବୋଧ ହୁଏ ଆପଣଙ୍କର ସମସ୍ୟା ଥାଇପାରେ, ଆପଣ ସାର୍ଙ୍କୁ ଦେଖା କରିପାରିବେ। ଆପଣ ଯଦି ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ କଲ୍ କରିପାରିବେ। ନମ୍ବରଟି ହେଉଛି 8908626626ରେ ଆପଣ କଲ୍ କରନ୍ତୁ ସାର୍ଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ଆପଣ ଯଦି ଚାହୁଁଛନ୍ତି। ଆଉ ଯଦି ସାର୍ଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁରରେ ଆପଣ ଦେଖା ବି କରିପାରିବେ। କିନ୍ତୁ ଯଦି ଆପଣଙ୍କର ପାଇଲ୍ ସମସ୍ୟା ଅଛି ତାହେଲେ ଆପଣମାନେ ଏବେ ଫୋନ୍ କରିପାରିବେ, ସିଧାସଳଖ ଆମର ଲାଇଭ୍ ଫୋନ୍ ଇନ୍ ଶୋରେ କଥା ହେଇପାରିବେ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଆପଣଙ୍କର ଯଦି ଏଇ ସମସ୍ୟା ଅଛି, କିପରି ତାକୁ ଆପଣ ମୂଳରୁ ବାହାର କରିପାରିବେ। ତେବେ ସାର୍, ଆମେ ଆଲୋଚନା କରୁଥିଲେ ବିଭିନ୍ନ କଜ୍ ବିଷୟରେ, ଆପଣ କହୁଥିଲେ ପାଇଲ୍ସର, ଆଉ କ'ଣ କହିବାକୁ ଚାହିଁବେ?
ତ ବେସିକାଲି ଏଇ ମେନ୍ କଜ୍ ହିଁ ରହୁଛି ଆମର ଡାଏଟ୍ ମ୍ୟାଟର କରୁଛି, ଆଉ ଯାହା ଯାହା ମୁଁ କହିଲି ତ ହଁ, ଡାଏଟ୍, ଜେନେଟିକ୍, ତାପରେ ଏକ୍ସେସିଭ୍ ଲିଫ୍ଟିଂ ହେଲା, ଆପଣଙ୍କର ଟାଇମିଂ ଖାଇବାର।
ଡାଏଟ୍, ଜେନେଟିକ୍ ଏଇସବୁ ସମସ୍ୟା। ହଁ
ଯଦି ଆଜିକାଲି ସମସ୍ତେ କ'ଣ କହୁଛନ୍ତି ଜାଣିଛନ୍ତି ନା, 2ଟା ବେଳେ ଲଞ୍ଚ କରିବାର ଅଛି ନା, ପକ୍କା 2ଟାରେ ହିଁ ଲଞ୍ଚ କରୁଛନ୍ତି। ଡିନର 8ଟା ମିନ୍ସ ଡଟ୍ 8ଟା, ମୁଁ 8ଟା କହିଲି, କିଏ 10ଟା, ଯାହା ବି। ତ ସମସ୍ତେ ଆଜିକାଲି ଟାଇମ୍କୁ ଫଲୋ କରୁଛନ୍ତି, ବୁଝିପାରିଲେ? ଟାଇମ୍, ଏ ଟାଇମ୍ ଏ ଟାଇମ୍ରେ ହିଁ ଖାଇବା, କିନ୍ତୁ ଏଇଟା ଟେକ୍ନିକାଲି ରଙ୍ଗ, ବୁଝିପାରିଲେ?
ଆୟୁର୍ବେଦ କହୁଛି ଯଦି ଆପଣଙ୍କ ପ୍ରିଭିୟସଲି ଯୋଉ ମିଲ୍ ଖାଇଥିଲେ ସେ ଯଦି ଡାଇଜେଷ୍ଟ ହେଇନି, ଦେନ୍ ଆପଣଙ୍କୁ ଏକ୍ସଟ୍ରା ବର୍ଡନ କରିବା ଦରକାର ନାହିଁ। ଆପଣ ଡାଇଜେଷ୍ଟ ହଁ
ହଁ ଆଜ୍ଞା, ଟାଇମିଂ କି ମେଣ୍ଟେନ୍ କରିବାକୁ ଯାଇକି ଅନ୍ନେସେସରି ଖାଇକି।
ପଞ୍ଚୁଆଲ ହେବାଟା ଗୁଡ୍, ବଟ୍ ଏଇ କେସ୍ରେ ପଞ୍ଚୁଆଲ କିଛି ଫାଇଦା ନାହିଁ, ଆପଣଙ୍କ ସେ ନୁକସାନ ହିଁ କରେ।
ହଁ ଆଜ୍ଞା ଆଜ୍ଞା, ଆଉ ଜଣେ କଲର ଅଛନ୍ତି ଭଦ୍ରକରୁ, କଥା ହେବା ତାଙ୍କ ସହିତ।
ହଁ।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର, କ'ଣ ସମସ୍ୟା ଅଛି, କ'ଣ କଥା ହେବାକୁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ। ଆଜ୍ଞା ସାର୍।
ଆଜ୍ଞା
ହଁ, ନମସ୍କାର, କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଆଜ୍ଞା ଧନେଶ୍ୱର ଜେନା, ଭଦ୍ରକ ଜିଲ୍ଲା ବନ୍ତରୁ କହୁଛି।
ଓକେ,
କୁହନ୍ତୁ।
ବୟସ 62 ଆଜ୍ଞା।
ଆଜ୍ଞା, 62 ବର୍ଷ।
ଏଇ ଆଜ୍ଞା, ଝାଡ଼ାଟା ଭାରି କଷ୍ଟ ହଉଛି, ଝାଡ଼ା ଏକରକମ ହଉନାହିଁ କହିଲେ ଚଳେ।
ଆଚ୍ଛା, ହେଇଛି।
ଡେଲି ମତେ ବଟିକା ଖାଇବାକୁ ପଡୁଛି, ମୋଦକ ମାନେ ଖାଇବାକୁ ପଡୁଛି ଜଣେ କବିରାଜଙ୍କ ପାଖରୁ। ଆଉ ବେଳେ ବେଳେ ରକ୍ତ ପଡୁଛି, ପଲିପ ଭଳିଆ ବାହାରିଛି, ଟିକେ ଟିକେ ବାହାରିଛି ମଳଦ୍ୱାର ମୁହଁରେ, ବେଳେ ବେଳେ କୁଣ୍ଡେଇ ହଉଛି।
ହୁଁ, ସରି, ଆପଣ କ'ଣ କହିଲେ?
ସାର୍, କଣ କରିବାକୁ ପଡିବ?
ପଲିପ କହିଲେ, ରାଇଟ୍?
ଆଜ୍ଞା ସାର୍।
ପଲିପ ବୋଲି ଆପଣଙ୍କୁ କିଏ କହିଲା?
ଆରେ ଟିକେ ଟିକେ ବାହାରିଛି, ଯେମିତି ବାହାରେ ପଦାକୁ ଟିକେ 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 ବାହାରିଛି, ଲାଗୁଛି ହାତ ମାରିଲା ବେଳକୁ।
ସେଥିରୁ ପୂଜ କ'ଣ ବାହାରୁଛି କି? ପୂଜ ବାହାରୁଛି କି?
ଆଜ୍ଞା ସାର୍। ଆଜ୍ଞା।
ସେଥିରୁ କୌଣସି ପୂଜ କିମ୍ବା ପସ୍ ବାହାରୁଛି କି? ପୂଜ ବାହାରୁଛି କି ନାଇଁ?
ନା ନା ନା, ସେମିତି କିଛି ବାହାରୁନି।
ଆଚ୍ଛା, ବ୍ଲିଡିଂ ଯୋଉ ହଉଛି ଆପଣ ପୁରା ଫ୍ରେଶ ବ୍ଲଡ ଯାଉଛି ନା?
ହଁ, ଫ୍ରେଶ ବ୍ଲଡ ଯାଉଛି।
ଜେଟ୍ ସ୍ପିଡ ପରି ବ୍ଲଡ, ଯେରକମ ଯେମିତି ସ୍ପିଡରେ ବ୍ଲଡ ଯାଉଛି ତ?
ହଁ ହଁ।
ଆଚ୍ଛା, ଆପଣ କନଷ୍ଟିପେସନ ବି ପ୍ରୋବ୍ଲେମ ଅଛି, କରେକ୍ଟ, ରାଇଟ୍?
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ଦିନ ଧରିକି ଏ ସମସ୍ୟା ସାର୍ ଆପଣଙ୍କର ଅଛି?
ଇଏ ଆଜ୍ଞା ବହୁତ ପୁରୁଣା ହେଇଗଲାଣି, ମୁଁ ତାକୁ ଏଇରକମ ତ ମେଡିସିନ ଫେଡିସିନ ଖାଇକି ଚଲେଇଛି ଆଉ।
ଏ ହେ ହେ, ସବୁବେଳେ ଏଇଟା ହିଁ ପ୍ରୋବ୍ଲେମ ହେଉଛି। କୌଣସି ନର୍ମାଲ ରୋଗକୁ ବି ଆମେ ନିଜେ ଡକ୍ଟର ହେଇଯାଉଛେ କିମ୍ବା ଲୋକାଲି କ'ଣ ଟିକେ ଖାଇ ତାକୁ କଣ୍ଟ୍ରୋଲ କରିବା ପାଇଁ ହିଁ ଦୌଡ଼ୁଛେ। ତ ମୁଁ କହି କେବେ ବି ରୋଗକୁ କଣ୍ଟ୍ରୋଲ ପାଇଁ ଦୌଡ଼ନ୍ତୁନି, ତା ଟ୍ରିଟମେଣ୍ଟ ପାଇଁ ଦୌଡ଼ନ୍ତୁ। ମେ ବି ଏଇଟା ପାଇଲ୍ସ ହେଇପାରେ। ଆଚ୍ଛା, ସେଇଟା ଏକ୍ସଟର୍ନାଲି ଭିଜିବଲ୍ ହେଉଛି ନା ଆପଣଙ୍କ? ଆପଣ ଦେଖିପାରୁଛନ୍ତି ନା କି ଆପଣଙ୍କର ହାତକୁ ଫିଲ୍ ହେଉଛି ନା?
ହଁ।
ମେ ବି ପାଇଲ୍ସ ହେଇପାରେ, ପଲିପ୍ ବି ହେଇପାରେ, ବୁଝିପାରିଲେ? ଏଇଟା କଣ୍ଡିସନ ଦେଖିବାକୁ ପଡ଼ିବ। ଆମେ ପ୍ରୋଟୋସ୍କୋପ ଅଛି, ପ୍ରୋଟୋସ୍କୋପରେ ତାକୁ ଦେଖିବା କି କ'ଣ ଅଛି, ତାପରେ ଆମେ କହିବାଟା ଠିକ୍ ହବ, ବୁଝିପାରିଲେ ନା?
ଆଜ୍ଞା, ଯେହେତୁ ଏତେ ଦିନ ଧରିକି ମେଡିସିନ ଖାଉଛନ୍ତି, ହଁ, ପୁଣି ସେଇ ସମସ୍ୟା ଦେଇ ଗତି କରୁଛନ୍ତି, ଏବେ ବି ସମାଧାନ ମିଳୁନାହିଁ, ତାହେଲେ ଆପଣ ଦେଖା ହୁଅନ୍ତୁ ସାର୍ଙ୍କ, କଥା ହୁଅନ୍ତୁ।
ଯଦି ଭିଜିବଲ୍ ହଉନି, ହଁ, ରାପିଡଲି ଯଦି ସାର୍ କହିଲା ପରେ ଯଦି ରାପିଡଲି ଯଦି ତାଙ୍କର ଯଦି ବ୍ଲଡ ଲସ୍ ବି ହେବ ନା, ତ ହିମୋଗ୍ଲୋବିନ୍ର ବି କମ୍ ହେଇଯିବ, ବୁଝିପାରିଲେ?
ଆଜ୍ଞା, ତା ସାଇଡ୍ ଇଫେକ୍ଟରେ ବିଭିନ୍ନ ସମସ୍ୟା ଦେଖାଯିବ।
ତ ଆଜ୍ ସୁନ୍ ଆଜ୍ ପସିବଲ୍ ଆ ପାଇଁ ଟ୍ରିଟମେଣ୍ଟ କରନ୍ତୁ, ରାଣ୍ଡମଲି ଖାଇ କିଛି ଲାଭ ହବନି, ବୁଝିପାରିଲେ ଆପଣଙ୍କର?
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ଭଦ୍ରକରୁ ପ୍ରକାଶ, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା ଅଛି?
ଝାଡ଼ା ସାର୍ ଟାଇଟ୍ ହେଉଛି। ପ୍ରଥମେ ଯୋଉ ଝାଡ଼ାଟା ବାହାରୁଛି, ପ୍ରଥମେ ତ ଟାଇଟ୍ ହେଉଛି, ତାପରେ ସେଇଟା ମଳଦ୍ୱାରକୁ ଫଟେଇ ଦଉଛି।
ଓକେ
ସେଇଟା କଣ କେମିତି କରାଯିବ?
ଓକେ, ମଳଦ୍ୱାରକୁ ଫଟେଇବା ଫଳରେ କ'ଣ ବ୍ଲିଡିଂ ହେଉଛି କି? ଡ୍ରପ୍ ୱାଇଜ୍ ବ୍ଲଡ ବାହାରୁଛି କି? ବର୍ଣ୍ଣିଂ?
ହଁ, ସେ ମଳ ବ୍ଲଡ।
ଓକେ, ଦେଖନ୍ତୁ, ଆକୁ ଆମେ ଫିସର କହିଥାଉ, ବୁଝିପାରିଲେ? ଫିସରକୁ ଯଦି ମୁଁ ସିମ୍ପଲ ୱାର୍ଡରେ କହିବି, ତ ଓଡ଼ିଆରେ ଯଦି ସିମ୍ପଲ ୱାର୍ଡରେ କହିବି ତ ଚିରି ହେଇଯିବା, କଟ୍ ଡାଉନ୍ ହେଇଯିବା, ଟିୟର ହେଇଯିବା, ବୁଝିପାରିଲେ? ଯେତେବେଳେ ଆପଣ ହାର୍ଡ ଷ୍ଟୁଲ ପାସ୍ କରୁଛନ୍ତି, ସେ ଜାଗାଟା ଏତେ ସଫ୍ଟ ଯେ ସେ ଜାଗାରେ ଟିୟର ହେଇଯାଉଛି, ତାକୁ ଆମେ ଫିସର କହୁଛେ, ବୁଝିପାରିଲେ? ତ ଇଏ ବି ଗୋଟେ ଆନାଲ ରିଜନର ହିଁ ଡିଜିଜ୍। ଆକୁ ବି ଆମେ ବହୁତ ସୁନ୍ଦରଲି ଟ୍ରିଟମେଣ୍ଟ କରିପାରିବା। ପାଣି ଟିକେ ପିଅନ୍ତୁ ଆଉ ଡାଏଟ୍ରେ ଟିକେ ଫାଇବରସ୍ ଫୁଡ୍ ଖାଆନ୍ତୁ, ବୁଝିପାରିଲେ?
ହୁଁ ହୁଁ ଯୋଉଥିରେ ଝାଡ଼ା ହବାରେ ସମସ୍ୟା ହବନି।
ତାପରେ ହଁ, ତାପରେ ମେଡିସିନ ଆମେ ମତେ ଦେଖାନ୍ତୁ କଟକରେ, ବହୁତ ଇଜି ହବ, ସୁନ୍ଦର ଟ୍ରିଟମେଣ୍ଟ ଅଛି, କିଛି ପାନିକ ହେବାର କିଛି ନାହିଁ, ବୁଝିପାରିଲେ?
ଆଜ୍ଞା ନିଶ୍ଚୟ ସାର୍, ଆୟୁର୍ବେଦିକରେ ଏଇ ରୋଗର ଟ୍ରିଟମେଣ୍ଟ ଅଛି, ଯେମିତିକି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ଆପଣ ଏବେ ଟିକେ ପୂର୍ବରୁ ଗୋଟେ ଶବ୍ଦ କହିଲେ ଫିସର, ପାଇଲ୍, ଫିସର, ଫିସ୍ତୁଲା, ଏ ତିନୋଟି ଶବ୍ଦ ଆମେ ଏକା ସାଙ୍ଗରେ ପ୍ରାୟ ଶୁଣିବାକୁ ପାଉ, ତେବେ ତିନୋଟି ଭିତରେ ଫରକ କ'ଣ?
ଓକେ, ହଁ, ଦେଖନ୍ତୁ, ପାଇଲ୍ସ, ଫିସର ଆଉ ଫିଷ୍ଟୁଲା ତିନିଟା ହେଉଛି ଆମର ଆନାଲ ରିଜନର ଡିଜିଜ୍, ବୁଝିପାରିଲେ? ତ ମୁଁ ଯଦି ପାଇଲ୍ସ କଥା କହିବି, ମୁଁ ପାଇଲ୍ସ ବିଷୟରେ ସବୁ କହିଦେଲି। ଫିସର ମାନେ ହେଉଛି ଟିୟର ହେଇଯିବା, ଚିରି ଯିବା। ଯେତେବେଳେ ଆମେ କନଷ୍ଟିପେସନ ହେଲା ଆମକୁ, ସେ ଟାଇମରେ ସେ ଯେତେବେଳେ ହାର୍ଡ ଷ୍ଟୁଲ ପାସ୍ କରୁଛି, ଝାଡ଼ା ରାସ୍ତାରେ ଫାଟିଯିବା, ବୁଝିପାରିଲେ? ତାକୁ ଆମେ ଫିସର କହୁଛେ। ଆଉ ଫିଷ୍ଟୁଲା ଟୋଟାଲି ଡିଫରେଣ୍ଟ ରୋଗ। ଫିଷ୍ଟୁଲା ଇନଫେକ୍ସିୟସ୍ ବି ହେଇପାରେ, ନର୍ମାଲ ବି ହେଇପାରେ। ଫିଷ୍ଟୁଲା ମାନେ ମୁଁ କହିବି ଟନଲ, ଗୋଟେ ଚ୍ୟାନେଲ ହେଇଯିବ, ଗୋଟେ ପାଇପ୍ ଭାବନ୍ତୁ, ଆନାଲ ରିଜନରୁ ଷ୍ଟାର୍ଟ ହେଲେ ତାର ଓପେନିଂଟା ଆଉ କୋଉଠି ବି ଥାଏ, ତାର ଓପେନିଂଟା ଆଉ କୋଉଠି ବି ଥାଇପାରେ, ସେ ଟନଲ ହେଇଯିବ, ସୁରଙ୍ଗ ହେଇଯିବ ଗୋଟେ, ତାକୁ ଆମେ ଫିଷ୍ଟୁଲା କହିଥାଉ। ଆଉ ଗୋଟେ ମେଜର କି ଯଦି ମୁଁ କହିବି ତ ପାଇଲ୍ସରେ ହେଇପାରେ ସେ ବ୍ଲିଡିଂ ହେଇପାରେ କିମ୍ବା ବ୍ଲିଡିଂ ନ ବି ହେଇପାରେ, କିନ୍ତୁ ଫିସରରେ ବ୍ଲିଡିଂ ଡ୍ରପ୍ ୱାଇଜ୍ ବ୍ଲିଡିଂ ହେବ। ପାଇଲ୍ସରେ ବ୍ଲିଡିଂ ଆପଣଙ୍କୁ ବହୁତ ହେଭି କ୍ୱାଣ୍ଟିଟିର ବ୍ଲିଡିଂ ହେବ, ଗୋଟେ ଚାମଚ ବ୍ଲିଡିଂ ହେଲା ପରେ ହେଇପାରେ। ଆଉ ଯଦି ମୁଁ ଫିଷ୍ଟୁଲାରେ କହିବି ତ ବ୍ଲିଡିଂ ହେଉଛି କି ନ ହେଉଛି ସେକେଣ୍ଡାରୀ, ସେଥିରେ ପୂଜ ରହିବ, ପସ୍ ପ୍ରେଜେଣ୍ଟ ରହିବ। ଥାର୍ଡ ମୁଁ ଯଦି କହିବି ତ ପାଇଲ୍ସରେ ପେନ୍ ଅଛି, ପେନ୍ ହେଇପାରେ, ପେନ୍ ଲେସ୍ ବି ହେଇପାରେ, ବହୁତ ଲୋକ ପେନ୍ ହେଇପାରେ, କିନ୍ତୁ ଫିସରରେ ଯେତେବେଳେ ଆପଣ ମୋସନ ଯାଇକି ଆସୁଛନ୍ତି, ଆପଣଙ୍କୁ ସେ ଜାଗାରେ ଗୋଟେ ବର୍ଣ୍ଣିଂ ପେନ୍ ରହିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆହୁରି ଆଲୋଚନା କରିବା ଏ ବିଷୟରେ, କିନ୍ତୁ ଆଉ ଜଣେ କଲର ଅଛନ୍ତି, ଆଗ କଥା ହେଇଯିବା। ବଲାଙ୍ଗୀରରୁ ଅଛନ୍ତି ଧନୁର୍ଦ୍ଧର। ହ୍ୟାଲୋ।
ହଁ, ହ୍ୟାଲୋ, ଶୁଣୁଛି ସାର୍।
ଆଜ୍ଞା, ନମସ୍କାର, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ଅଛି? ହ୍ୟାଲୋ।
ହଁ, ହ୍ୟାଲୋ ସାର୍।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ, ସାର୍ ଅଛନ୍ତି। କ'ଣ ଆପଣ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ହଉ, ଠିକ ଅଛି ସାର୍।
ହ୍ୟାଲୋ।
ମୋର ସମସ୍ୟା ଏଇ ଟିଭିରେ ଦେଖୁଛି ସାର୍, ଏ ଅର୍ଶ ବୋଲି ଅଛି ସାର୍।
ଅର୍ଶ, ରାଇଟ୍?
ଆଜ୍ଞା।
ଅର୍ଶ କେତେ ଦିନ ଧରି ଅଛି?
ହଁ, ଏଇ ସମସ୍ୟା ଯେନ୍ ଦେଖୁଛି ସାର୍, ସବୁ ଅଛି ମୋର।
ଅର୍ଶ କେତେ ଦିନ ଧରି ଅଛି?
ଫୋନଟି କଟି ଯାଇଛି ସାର୍, ତାଙ୍କର ଅର୍ଶ ସମସ୍ୟା ଅଛି ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ।
ଓକେ, ମୁଁ କହିଦେଉଛି ଆପଣଙ୍କୁ।
ଆଜ୍ଞା।
ପାଇଲ୍ସକୁ ଆମେ ଆୟୁର୍ବେଦରେ ଅର୍ଶ କହିଥାଉ, ଆମ ନର୍ମାଲ ଓଡ଼ିଆ ଭାଷାରେ ବି ଅର୍ଶ ହିଁ କହିଥାଉ, ବୁଝିପାରିଲେ? ତ ପାଇଲ୍ସର ଯୋଉ କହିଲେ ତାର ଗ୍ରେଡ୍ ଅଛି, ବୁଝିପାରିଲେ ନା? ଆମେ ପାଇଲ୍ସର ଗ୍ରେଡ୍ କହୁଛେ ଆଉ ଗ୍ରେଡ୍।
ଆଜ୍ଞା ସାର୍, ସେଇ ଗ୍ରେଡ୍ ବିଷୟରେ ଆମେ ନିଶ୍ଚୟ ଆଲୋଚନା କରିବା, ତା ସହିତ ଦର୍ଶକ ମଧ୍ୟ ଜାଣିପାରିବେ ଯେ କ'ଣ ଯଦି ଗ୍ରେଡ୍ କଥା କହିବା ବା ଅର୍ଶର ସମସ୍ୟା କ'ଣ କ'ଣ ସବୁ ଥାଏ।
ହଁ, ଓକେ, ହଁ।
କିନ୍ତୁ ସମୟ ହେଇଛି ଏବେ ଆମ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବ୍ରେକ୍ର, ନେଇଯିବା ଏଠି ଗୋଟେ ସର୍ଟ ବ୍ରେକ୍। ଆମ ସହିତ ଅଛନ୍ତି ଆୟୁର୍ବେଦିକ ଡକ୍ଟର ଶୁଭମ ଶ୍ରୀ ସାବତ। ଏବେ ଜଣେ କଲର ଅଛନ୍ତି ସାର୍, ଆଗ ତାଙ୍କ ସହିତ କଥା ହେଇଯିବା। କୋରାପୁଟରୁ ଅଛନ୍ତି ଦାନିକରା, ତାଙ୍କ ସହିତ କଥା ହେବା। ହ୍ୟାଲୋ। ଫୋନଟି ବୋଧ ହୁଏ କଟିଯାଇଛି, କିନ୍ତୁ ଆଉ ଜଣେ କଲର ଅଛନ୍ତି ଗୋପାଳପୁରରୁ ପୂର୍ଣ୍ଣଚନ୍ଦ୍ର, କଥା ହେବା ତାଙ୍କ ସହିତ। ହ୍ୟାଲୋ।
ହଁ ଆଜ୍ଞା, ହ୍ୟାଲୋ।
ଆଜ୍ଞା ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ଅଛି?
ସମସ୍ୟା ବୋଇଲେ ମୋତେ ଗୋଟେ 30 ବର୍ଷ ହେଲା ମଳକଣ୍ଟକ ମୋର ପେନ୍ ହେଉଥିଲା।
ମଳକଣ୍ଟକ, ଆଜ୍ଞା।
ହଁ, ହେଲେ ତାପରେ ସେଇଟା ଅଟୋମେଟିକ୍ ଭଲ ହେଇଯାଇଥିଲା। ଆଉ ଏବେ ବର୍ତ୍ତମାନ ଆଉ ଥରେ ସେଟା ପେନ୍ ହେଇକିରି ବେଶୀ କାଟୁଛି।
ଏବେ ଆପଣଙ୍କ ବୟସ କେତେ?
ଆଜ୍ଞା?
ଏବେ ଆପଣଙ୍କ ବୟସ କେତେ?
ବୟସ ମୋର 65 ଆଜି କମ୍ପ୍ଲିଟ୍ ହେଲା।
ଆଜ୍ଞା।
ସୋ ଆପଣ କହିଲେ 30 ବର୍ଷ ଧରି ଆପଣଙ୍କୁ ପାଇଲ୍ସ ଅଛି, କରେକ୍ଟ?
ହଁ, ମଳକଣ୍ଟକ ତାଙ୍କର ଥିଲା।
ହଁ, ତ ଏକ୍ସଟର୍ନାଲ ନା ଇଣ୍ଟରନାଲ ଆଜ୍ଞା?
କ'ଣ ଏକ୍ସଟର୍ନାଲ ଇଣ୍ଟରନାଲ ମୁଁ ସେ କଥା କିଛି ଜାଣିପାରୁନି।
ମାନେ ବାହାରକୁ କ'ଣ ହାତକୁ ବାଜୁଛି ନା ଭିତରେ ଅଛି? ବ୍ଲିଡିଂ ହଉଛି ନା ବ୍ଲିଡିଂ ହଉନି?
ଟିକେ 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 ବାଜୁଛି।
ଟିକେ ବାଜୁଛି।
ଆଚ୍ଛା, ଠିକ ଅଛି।
ଆଜ୍ଞା। ଭଲ ହେଇଯାଇଥିଲା, ପୁଣି ଥରେ ଏଗେନ୍ ହେଇଛି ସେ।
ଗୋପାଳପୁର ମିନ୍ସ ହଉଛି ଆପଣ ଗଞ୍ଜାମ, ରାଇଟ୍?
ଗଞ୍ଜାମ ଗୋପାଳପୁର।
ହଁ, ଠିକ ଅଛି। ଆପଣ ମୋତେ ବ୍ରହ୍ମପୁରରେ ଦେଖା କରାନ୍ତୁ, ଆର ବହୁତ ସୁନ୍ଦର ଟ୍ରିଟମେଣ୍ଟ ଅଛି, ଆମେ ଟ୍ରିଟମେଣ୍ଟ କରି ଭଲ ହେଇଯାଏ। କାହିଁକି ଏବେ ଆପଣ 30 ବର୍ଷ କହିଲେ ନା, ତ ମୁଁ ଏବେ ଯଦି ଆପଣଙ୍କୁ କ'ଣ କହୁଛି ନ୍ୟାଚୁରାଲି, ତ ମୋତେ ଲାଗୁନି ସେ ଆପଣଙ୍କ ପାଇଁ କିଛି ଇଫେକ୍ଟ ହବ, କାହିଁକି ଆପଣ 30 ବର୍ଷ କହିଲେ।
ସାର୍, ହଁ ସାର୍, ଏଇଠି ଗୋଟେ ସମସ୍ୟା ବି ଆମେ ଶୁଣିବାକୁ ପାଉ, ଜଣଙ୍କର ଯଦି ମଳକଣ୍ଟକ ଅଛି ସେଟା କ୍ୟାନ୍ସର ରୂପ ଧୀରେ ଧୀରେ ନେଉଛି।
ତ
ଏଇ କଥାରେ କେମିତି ଜଣେ ଜାଣିପାରିବେ ବା ଇନିସିଆଲି ଷ୍ଟେଜରେ ତାଙ୍କୁ କେମିତି କ'ଣ ପ୍ରିକସନ୍ ନେବା ଦରକାର ବା କନସଲ୍ଟ କରିବା ଦରକାର?
ଦେଖନ୍ତୁ, ଏଇଟା ହେଉଛି ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍, ବୁଝିପାରିଲେ ନା? ତ ଏଇଟା ମୁଁ ଏମିତି ବି କହିପାରିନି ଯେ ହଁ ଆଇରୁ କ୍ୟାନ୍ସର ହେଉଛି, କି ମୁଁ ଏଇଟା ଡିନାଏ ବି କରିପାରିନି, ବୁଝିପାରିଲେ ନା?
ହଁ।
ତ ତା ପାଇଁ ମୁଁ ଭାବୁଛି ବହୁତ କିଛି ଲ୍ୟାବ୍ ରିପୋର୍ଟ ଅଛି, ତା ପାଇଁ ତାକୁ ଧରି ଆମେ ଯଦି କରିବା ତ ଭଲ ହେବ। କିନ୍ତୁ ଗୋଟେ କେସ୍ କଣ୍ଡିସନ, ଗୋଟେ ଯଦି ଉଣ୍ଡ ହେଉଛି, ନର୍ମାଲ କେସ୍, ଯଦି ଗୋଟେ ଘା ଶୁଖୁନି ଆଉ ଆମର ଏନସ୍ ରିଜିୟନଟା ବହୁତ ବହୁତ ଖରାପ ଆମେ କହିବା, ବୁଝିପାରିଲେ ନା?
ଶୁଖୁନି,
ତ ଆମ ଯେତିକି ୱେଷ୍ଟ ମେଟେରିଆଲ ବାହାରୁଛି, ତ ସବୁଦିନ ଯଦି ସେ ଉଣ୍ଡ ଅଛି, ସେ ଉଣ୍ଡରେ ଯଦି ମଇଳା ଜିନିଷ ଲାଗୁଛି, ତ ଡେଫିନେଟଲି ସେ ଜାଗାରୁ ଇନଫେକ୍ସନ ହେଇକି ପ୍ରୋବ୍ଲେମ ହେବାର ଚାନ୍ସେସ୍ ବହୁତ ଅଛି।
ଇନଫେକ୍ସନ ହବ। ଆଜ୍ଞା।
ବଟ୍ ସେଇଟା ମୁଁ କହିଲି ନା, ସେ ଜିନିଷଟା ଗୋଟେ ବହୁତ ଗୋଟେ ଇଏ ଟପିକ୍ ତ।
ବହୁତ ଜଣ ସେଇ କଥା ଭାବିକି ଡରି ଯାଆନ୍ତି, ହଁ, ଯୋଉଥିପାଇଁ ପ୍ୟାନିକ୍ ହେଇଯାଆନ୍ତି।
ହଁ, ହେଇପାରେ, ନ ବି ହେଇପାରେ।
କିନ୍ତୁ ଆମେ କହିବାକୁ ଚାହିଁବା, ଆପଣଙ୍କୁ କୌଣସି ବି ରୋଗ ହେଉଛି ଯଦି ଆପଣ ପ୍ୟାନିକ୍ କରନ୍ତୁନି, ପ୍ରଥମେ ଠିକ୍ ସେ କନସଲ୍ଟ କରନ୍ତୁ ଜଣେ ଭଲ ଡକ୍ଟରଙ୍କୁ, ତାପରେ ଆପଣ ସେଇ କଥାକୁ ନେଇକି ଯାହା କରିବା କଥା ଟେଷ୍ଟ, ତାପରେ ମେଡିସିନ ନେବାକୁ ଚେଷ୍ଟା କରନ୍ତୁ।
କରେକ୍ଟ।
ହଡ଼ବଡ଼ିରେ କୌଣସି ଜିନିଷ କରନ୍ତୁ ନାହିଁ। ଯଦି ଆପଣ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ ଦେଖା ହେବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲ୍ କରିପାରିବେ 8908626626ରେ। ଆପଣ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁରରେ ସାର୍ଙ୍କ ସହିତ ଦେଖା ହେଇପାରିବେ। ସାର୍, ପାଇଲ୍ସ ବିଷୟରେ ଯେଉଁ ଆଲୋଚନା କରୁଥିଲେ, ଆପଣ ତିନୋଟି କଥା ଆମକୁ ବୁଝାଉଥିଲେ ପାଇଲ୍ସ ବିଷୟ, ଫିସ୍ଟୁଲା ବିଷୟରେ। ତେବେ ଏବେ ଜାଣିବାକୁ ଚାହିଁବୁ ଯେ ଟ୍ରିଟମେଣ୍ଟ ବା ହୋମ୍ ରେମିଡିରେ କ'ଣ କରିବାକୁ ପଡ଼ିବ?
ସେ ଟ୍ରିଟମେଣ୍ଟ କହିବା ଆଗରୁ ଗୋଟେ ପାଇଲ୍ସ ଲାଷ୍ଟ କେସ୍ରେ ଗୋଟେ କନଫ୍ୟୁଜନ ଥିଲା, ଗ୍ରେଡଟା ମୁଁ କହିପାରିନଥିଲି ସେଇଟା।
ହଁ, ଗ୍ରେଡ୍ କଥା।
ଗ୍ରେଡ୍ ଯଦି ମୁଁ କହି ତ ପାଇଲ୍ସରେ ଇଣ୍ଟରନାଲ ପାଇଲ୍ସ, କରେକ୍ଟ? ଏକ୍ସଟର୍ନାଲ ବାହାରେ ଭିଜିବଲ୍ ତାର କୌଣସି ଗ୍ରେଡ୍ ନାହିଁ। ଇଣ୍ଟରନାଲ ପାଇଲ୍ସର ଚାରିଟା ଗ୍ରେଡ୍ ଥାଉଛି, grade 1, grade 2, grade 3, grade 4। Grade 1 ମାନେ ହେଉଛି ପେସେଣ୍ଟକୁ ଫିଲ୍ ହେବ ଯେ ତାର ଇଣ୍ଟରନାଲ ତାକୁ ଗୋଟେ କ'ଣ ସ୍ୱେଲିଂ ଅଛି ବୋଲି, କିନ୍ତୁ ସିଏ ଯେତେବେଳେ ମୋସନ ପାସ୍ କରେ ତାକୁ ଲାଗିବ କ'ଣ ଗୋଟେ ସ୍ୱେଲିଂ ଅଛି, କିଛି ପ୍ରୋବ୍ଲେମ ହେବନି। ସେକେଣ୍ଡ ଗ୍ରେଡ୍ରେ ଯେତେବେଳେ ଷ୍ଟୁଲ୍ ପାସ୍ କରିବ, ସେ ମାସଟା ବାହାରକୁ ଆସିବ ଅଟୋମେଟିକାଲି, ଆଉ ଥରେ ଅଟୋମେଟିକାଲି ଭିତରକୁ ବି ପଳେଇବ। ଗ୍ରେଡ୍ 3ରେ ସେ ମାସଟାକୁ ଆପଣଙ୍କୁ ମ୍ୟାନୁଆଲି ପୁସ୍ କରିବାକୁ ପଡ଼ିବ। ଆଉ ଗ୍ରେଡ୍ 4 ଯଦି ହେଉଛି, ବହୁତ ଏକ୍ସଟ୍ରିମଲି ଡେଞ୍ଜରସ୍, ସେ ମାସଟା ବାହାରେ ରହି ହିଁ ଯିବ।
ଆଜ୍ଞା,
ଆଉ ଫ୍ୟୁଚର ସେ ବର୍ଷ୍ଟ ବି ହେବାର ଚାନ୍ସେସ୍ ଥାଏ।
ଆଜ୍ଞା, ଚାରୋଟି ଗ୍ରେଡ୍ ବିଷୟରେ ଆପଣ ବୁଝେଇଲେ ପାଇଲ୍ସର। ଆଉ ଜଣେ କଲର ଅଛନ୍ତି ଗଞ୍ଜାମରୁ ପ୍ରମୋଦ, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ ପ୍ରମୋଦ ବାବୁ, କଣ ସମସ୍ୟା ଅଛି, କଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଶୁଭମ ଶ୍ରୀ ସାମନ୍ତ?
ମ୍ୟାଡ଼ାମ ଶୁଣନ୍ତୁ, ମୋ ପ୍ରାୟ 5-7 ବର୍ଷ ହେଲାଣି ମଳଦ୍ୱାରରେ ଛୋଟ ଫୁକା ଭଳିଆ ହେଲା ଫାଷ୍ଟ।
ଓକେ।
ତାପରେ କଣ ହେଲା, ଧୀରେ ଧୀରେ ଟିକେ ବଡ ହେଲା, ସେତିକି ରହିଗଲା। ଯେତେବେଳେ ଝାଡା ମୋଟା ହବ ସେତେବେଳେ ହିଁ ସେଟା ମାନେ ପେନ୍ ହଉଛି।
ଓକେ।
ତ ଅଲଗା ସମୟରେ କିଛି ପେନ୍ ହଉନି। ଟିକେ ମୁଁ ଯଦି ରାତିରେ ମେଡିସିନ ଖାଇବି, ଝାଡା ପତଳା ହେଇଯିବ ବୋଲି କହିଲେ ଆଉ ପେନ୍ କିଛି ଜଣା ପଡୁନି, ନର୍ମାଲ ହେଇଯାଉଛି। ତ ଏମିତି କଣ ଭଲ ଏଇଟା?
ସେ ଫୁକା, ଯୋଉ ଫୁକା ଟାଇପର କହୁଛନ୍ତି, ତାଇରୁ କଣ ପସ୍ ବାହାରୁଛି କି ନା କିଛି ବି ନାହିଁ?
ନାଇଁ, କିଛି ବାହାରୁନି, କିଛି ବାହାରୁନି, ନର୍ମାଲ ଯେମିତି ଅଛନ୍ତି। ଆଉ ମୋଟା ହେଲେ ହିଁ ଝାଡା, ମାନେ ଝାଡାଟା କଠିନ ହେଲେ ବାହାରୁଛି।
ଓକେ, ମୁଁ କହୁଛି ଶୁଣନ୍ତୁ, ଦିଟା କଥା ଅଛି, ଦିଟା କଥା ହେଇପାରେ। ଗୋଟେ ହଉଛି ଯଦି ଫିସର ଅଛି, ଫିସର ଯଦି ଟିୟରଟା ଯଦି ଠିକ ହେଇଯାଉଛି ନା, ସେ ଜାଗାରେ ଗୋଟେ ପତଳା ଗୋଟେ ମସା ଟାଇପର ହେଇଯାଉଛି, ଯୋଉ ଆପଣ କହିଲେ ଫୁକା ଟାଇପର ହେଇଯାଉଛି, ତ ମେ ବି ସେଟା ଫିସର ହେଇପାରେ କିମ୍ବା ନର୍ମାଲ ପାଇଲ୍ସ ବି ହେଇପାରେ, ବୁଝିପାରିଲେ? ତା ପାଇଁ ଟ୍ରିଟମେଣ୍ଟ ଦରକାର। ଆଉ ଗୋଟେ କଥା, ପାଇଲ୍ସ କେସ୍ରେ ଯଦି ଆମେ ଆମ କନଷ୍ଟିପେସନକୁ ଠିକ କରିଦଉଛେ ନା, ତ ଆମେ ଭାବିଦବା 50% ଆମେ ରୋଗରୁ ଠିକ ହେଲେ। ଆଉ କନଷ୍ଟିପେସନକୁ ଠିକ କରିବା ପାଇଁ ଆମକୁ ଫାଇବର ଫୁଡ ଡାଏଟରେ ନେବାକୁ ପଡିବ।
ଆଜ୍ଞା, ନିଶ୍ଚୟ ସାର୍। ତେବେ ସମୟ ସରି ଆସିଲାଣି, ଶେଷରେ ଆପଣଙ୍କର ଗୋଲ୍ଡେନ ଟ୍ରିପ୍ ବା ହୋମ୍ ରେମେଡି ବିଷୟରେ ଜାଣିବାକୁ ଚାହିଁବୁ।
ହୋମ୍ ରେମେଡି ଯଦି ମୁଁ କହିବି ତ ଫାର୍ଷ୍ଟ ହେଉଛି ପାଇଲ୍ସ ହେଉଛି ପ୍ରୋଗ୍ରେସିଭ ଡିଜିଜ୍, ବୁଝିଲେ? ଯେତେ ଜଲ୍ଦି ତାକୁ ଆମେ ଠିକ କରିପାରିବା, ଯେତେ ଜଲ୍ଦି ତାକୁ ଆମେ ଜାଣି ତାକୁ ଠିକ କରିବା, ସେତେ ଜଲ୍ଦି ଆମେ ତାର କମ୍ପ୍ଲିକେସନରୁ ବଞ୍ଚି ପାରିବା ଆଉ ତାକୁ ଠିକ ବି କରିବା। ଫାର୍ଷ୍ଟ ମୁଁ ଯଦି କହିବି ତ ଡାଏଟ୍ ଆପଣ ନିଶ୍ଚୟ ଠିକ କରିବେ। ସେକେଣ୍ଡ ହେଉଛି ସିଟିଂ ଜବ୍ ଯିଏ କରୁଛି ତାକୁ ଟିକେ ମଝିରେ ମଝିରେ ଚାଲିବା ଦରକାର। ଥାର୍ଡ ହେଉଛି ମୁଁ ଯଦି କହିବି ତ ସିଟ୍ଜ ବାଥ୍, ଯଦି ପାଇଲ୍ସ ହେଇଯାଇଛି ତ ସିଟ୍ଜ ବାଥ୍ କରନ୍ତୁ। ସିଟ୍ଜ ବାଥ୍ କ'ଣ ଆପଣ ନେଟ୍ରେ ଖୋଜିଲେ ଆପଣ ଇଜିଲି ପାଇଯିବେ। ଫୋର୍ଥ ଯଦି ମୁଁ କହିବି ତ ରିଚ୍ ଫାଇବରସ୍ ଫୁଡ୍, ରିଚ୍ ଫୁଡ୍କୁ ଆଭଏଡ୍ କରିବେ, ଏକ୍ସଟ୍ରା ସ୍ପାଇସେସ୍ ଟିକେ କମ୍ କରିବେ। ଫିଫ୍ଥ ହେଉଛି ଟିକେ ୱାକିଂ କରିବେ ନ୍ୟାଚୁରାଲ ରେମେଡିରେ। ଏଇଟା ହିଁ ନ୍ୟାଚୁରାଲ ରେମେଡି, ବୁଝିପାରିଲେ? ଯେତେ ଆମେ ଲାଇଫକୁ ସ୍ମୁଥ କରିବା ସେତେ ଆମେ ଏସବୁ ରୋଗରୁ
ଆଜ୍ଞା, ଜଣେ ଲାଷ୍ଟ କଲର ଅଛନ୍ତି, ଫଟସେ ତାଙ୍କ ସହିତ କଥା ହେଇଯିବା। ଅନିତା ଅଛନ୍ତି ଯାଜପୁରରୁ। ହ୍ୟାଲୋ। ହ୍ୟାଲୋ।
ଦିଦି ନମସ୍କାର, ମୁଁ ଅନିତା ବେହେରା କହୁଛି ଯାଜପୁରରୁ।
ନମସ୍କାର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଶୀଘ୍ର ଶୀଘ୍ର କହିଦିଅନ୍ତୁ, ସମୟ ସରି ଆସିଲାଣି। କଣ ସମସ୍ୟା ଅଛି?
ଆଜ୍ଞା, ଆମର ଝାଡା ସମସ୍ୟା ରହୁଛି, ଝାଡା ଗଲା ବେଳକୁ ବ୍ଲଡ ପଡୁଛି ଆଉ ତାପରେ ଝାଡା ମଳଦ୍ୱାରରେ 4 ହେଲାଣି।
କେତେ ଦିନ ହେଲା ଏଇ ସମସ୍ୟା ଅଛି? ଆପଣଙ୍କ ବୟସ କେତେ?
4 ବର୍ଷ ହେଲାଣି। ଆଚ୍ଛା, ପେନ୍ ରହୁଛି କି ନା ବ୍ଲିଡିଂ ହେଉଛି କେବଳ?
ହ୍ୟାଲୋ, ଫୋନଟି ବୋଧ ହୁଏ କଟି ଯାଇଛି।
ଯଦି ପେନ୍ ଅଛି ତ ସେଟା ପାଇଲ୍ସ ହେଇପାରେ, ଯଦି ପେନ୍ ଲେସ୍ ସେଟା ବି ପାଇଲ୍ସ ହେଇପାରେ, ବୁଝିପାରିଲେ? ତା ପାଇଁ ମତେ ଦେଖାନ୍ତୁ, ବହୁତ ସୁବିଧା ହେବ। ଆଉ ଗୋଟେ କଥା ମୁଁ ଗୋଟେ ୱାନ୍ ଲାଇନରେ କହିବାକୁ ଚାହୁଁଛି, ପାଇଲ୍ସ କେସ୍ରେ ଆମେ ଯଦି ମେଡିସିନରେ ଟ୍ରିଟ୍ ନ ହଉଛି ତ ଆମେ ସେଇଟା କ୍ଷାର ସୂତ୍ର କରିଥାଉ, ବୁଝିପାରିଲେ? ବହୁତ ସିଭିୟର କେସ୍, ଗୋଟେ ସିମ୍ପଲ ଥେରାପି 30 ମିନିଟ୍ର ବାସ୍ ଇନଫ୍।
ଆଜ୍ଞା, ଗୋଟେ ଛୋଟିଆ ସର୍ଜରୀ ଟାଇପର ଯୋଉଟାକୁ କହିପାରିବେ, ସେଟା ଆୟୁର୍ବେଦିକରେ କରାଯାଇଥାଏ।
ବହୁତ ନର୍ମାଲ
ହଁ, ସେଥିରେ ପୁରାପୁରି ଆପଣଙ୍କୁ ସମସ୍ୟାର ସମାଧାନ ମିଳିଯାଇଥାଏ।
ଏକ୍ସାକ୍ଟ ରିକରେନ୍ସ ହେବାର ଚାନ୍ସେସ୍ ବହୁତ କମ, ବୁଝିପାରିଲେ?
ଆଜ୍ଞା ସାର୍, ଆପଣ ଯେମିତିକି ଟ୍ରିଟମେଣ୍ଟରେ କହିଲେ ଆମକୁ ଡେ ଟୁ ଡେ ଲାଇଫରେ କ'ଣ କରିବାର ଅଛି ଯାହାଦ୍ୱାରା ଏଇ ପାଇଲ୍ ସମସ୍ୟା ହେବ ନାହିଁ ବା ହେଇଥିଲେ ଆମକୁ ତା ଦେହରେ ଏତେ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ତେବେ ସାର୍, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଆମେ ଆସିବୁ ଆଗାମୀ ଅଧ୍ୟାୟରେ। ଆପଣମାନେ ଜାଣିବାକୁ ପାଇବେ ମାନସିକ ରୋଗକୁ ନେଇକି ଅନେକ କିଛି କଥା ଆମର ଏଇ ମାଇ ଡକ୍ଟର ଶୋରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।